ଧାମରା ନିକଟସ୍ଥ କଇଥକୋଲା ବଜାରରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଫାଷ୍ଟଫୁଡ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତାପରେ ନିଆଁ ବ୍ୟାପି ଜଳି ଯାଇଥିଲା 30ରୁ ଅଧିକ ଦୋକାନ। ଏପରିକି ଗ୍ୟାସ୍ ଟାଙ୍କି ମଧ୍ୟ ଫାଟିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ପ୍ରକୋପ ଏପରି ଥିଲା ଯେ ଗୋଟିଏ ଦୋକାନରୁ ଆଉ ଏକ ଦୋକାନକୁ ନିମିଷକ ମଧ୍ୟରେ ଏହା ବ୍ୟାପି ଯାଇଥିଲା। ଖବର ପାଇ ଧାମରା ଅଗ୍ନିଶମ ଧାମରା ବନ୍ଦରରୁ ଦୁଇଟି ଦମକଳ ବାହିନୀ ପହଞ୍ଚିଥିଲେ। ସେତେବେଳକୁ ନିଆଁ ଆଁରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଦମକଳ ବାହିନୀକୁ ଗାଳିଗୁଲଜ କରିବା ସହିତ ଗାଡ଼ିକୁ ବାଡ଼ି ଦେଇଥିଲେ।